ପ୍ରତିଦିନ ଆପଣ କଫି ପିଉଛନ୍ତି କି? କଫି ପିଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। 2ରୁ 3 କପ୍ କଫି ପିଉଥିଲେ ବଢୁଛି ଆୟୁଷ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରେ କିମ୍ବା ଅଫିସରେ କାମ ମଝିରେ ଗରମା ଗରମ କଫି ଯଦି ଆପଣ ପିଉଥାନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ନିକଟରେ ହୋଇଥିବା ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ କଫି କେବଳ ଶକ୍ତି ଦିଏନି, ବରଂ ଦୀର୍ଘ ଜୀବନ ପାଇଁ ଉପାଦାନ ଯୋଗାଇଥାଏ। ନିୟମିତ କଫି ପିଇବା ଦ୍ୱାରା ମୃତ୍ୟୁର ଆଶଙ୍କା କମ୍ ହୋଇଥାଏ। କଫିରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା ଫ୍ରି ରେଡିକାଲ ସହିତ ଲଢ଼ିବାରେ ସାହାଯ୍ୟ କରେ। ନିୟମିତ ଭାବରେ 1ରୁ 2 କପ୍ ବ୍ଲାକ୍ କଫି ଆପଣଙ୍କୁ ଦୀର୍ଘାୟୁ କରିପାରେ। ଗବେଷଣାରୁ ଜଣାପଡ଼ିଛି ଯେ ଦିନକୁ 2 କପ୍ ବ୍ଲାକ୍ କଫି ମୃତ୍ୟୁର ଆଶଙ୍କାକୁ କମାଇ ଦେଇଥାଏ ପ୍ରାୟ 14%। ଗବେଷକଙ୍କ କହିବା ହିସାବରେ କଫିରେ ଥିବା ଜୈବ ସକ୍ରିୟ ଯୌଗିକ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏହି ଏନ୍ଜାଇମ୍ ଶରୀରକୁ ଅନେକ ଫାଇଦା ଯୋଗାଏ। କିନ୍ତୁ ସବୁଠାରୁ ଖାସ୍ କଥା ହେଲା କି କଫିର ପୂର୍ଣ୍ଣ ଫାଇଦା ପାଇବା ପାଇଁ ଆପଣ କ୍ଷୀର ଆଉ ଚିନିର ବ୍ୟବହାର ଯେମିତି ନ କରନ୍ତି। ସର୍ଭେରୁ ଜଣାପଡ଼ିଛି କି କଫିରେ ଯଦି ବହୁତ ମାତ୍ରାରେ ଚିନି ଆଉ କ୍ଷୀର ବ୍ୟବହାର କରାଯାଏ, ତେବେ ଏହାର ପ୍ରକୃତ ଲାଭ ମିଳିପାରେନି। ତେଣୁ ଚିନି ଏବଂ କ୍ଷୀର ବିନା କଫି ପିଇବାକୁ ଆପଣ ଚେଷ୍ଟା କରିବା ଉଚିତ। ଏମିତି କିଛି ସର୍ଭେ ଦ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ ପ୍ରକାଶ ପାଇଛି। ଏଥିରେ ଆମେରିକାର National Health and Nutrition Examination ସର୍ଭେର 1999ରୁ 2018 ପର୍ଯ୍ୟନ୍ତ ଥିବା ସଂଖ୍ୟାର ବିଶ୍ଳେଷଣ କରାଯାଇଛି। ଏହି ସର୍ଭେରେ 20 ବର୍ଷ ଏବଂ ଅଧିକ ବୟସ୍କ 46,000ରୁ ଅଧିକ ଲୋକଙ୍କ ଖାଦ୍ୟପାନୀୟ ଅଭ୍ୟାସକୁ ଅଧ୍ୟୟନ କରାଯାଇଥିଲା। ଗବେଷକମାନେ ପ୍ରତିଯୋଗୀଙ୍କୁ ସେମାନଙ୍କ କଫିରେ କ୍ୟାଫେନ୍ର ମାତ୍ରା, ଚିନି ଏବଂ ସାଚୁରେଟେଡ୍ ଫ୍ୟାଟ୍ ଆଧାରରେ ଅଲଗା ଅଲଗା ଶ୍ରେଣୀରେ ବିଭକ୍ତ କରିଥିଲେ। ଆଉ ସେମାନଙ୍କ ମତରେ କମ୍ ଚିନି ଏବଂ କ୍ଷୀର ମିଶାଇବା ଦ୍ୱାରା ଲାଭ ମିଳିଥାଏ, କିନ୍ତୁ ବିନା ଚିନି ଆଉ କ୍ଷୀରରେ ଅଧିକ ଲାଭ ମିଳେ। ସେଥିପାଇଁ ଦିନକୁ 2ରୁ 3 କପ୍ କଫି ପିଇବା ଦ୍ୱାରା ମୃତ୍ୟୁର ଆଶଙ୍କା ପ୍ରାୟ 17% ପର୍ଯ୍ୟନ୍ତ କମ୍ ହୋଇପାରେ। ଯଦିଓ 3 କପ୍ରୁ ଅଧିକ କଫି ପିଇବା ଦ୍ୱାରା ମିଳୁଥିବା ଫାଇଦା ବିଷୟରେ ରିପୋର୍ଟରେ କିଛି ଉଲ୍ଲେଖ କରାଯାଇନି। Bureau report, Odisha Bhaskar.